ଦିନକୁ ଦିନ ଆତ୍ମହତ୍ୟା ବୃଦ୍ଧି ପାଉଥିବାର ଲାଗୁଛି, ଯାହାକୁ ନେଇ ରାଜ୍ୟରେ ବଢ଼ୁଛି ଚିନ୍ତା। କୌଣସି ନା କୌଣସି କାରଣରୁ ରାଜ୍ୟରେ ଆତ୍ମହତ୍ୟା କରୁଛନ୍ତି ବ୍ୟକ୍ତିବିଶେଷମାନେ। ଗତ କିଛିଦିନ ଭିତରେ ଆତ୍ମହତ୍ୟା ଜନିତ ଅଭିଯୋଗ ହେଉଛି। ନାରୀ କେବେ ଦୁର୍ବଳା ନୁହଁ କି ଅବଳା ନୁହଁ, ନାରୀ ହେଉଛି ସବଳା। ଆମେ କେବେ ଆତ୍ମହତ୍ୟା କରିବା ନାହିଁ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ବୃଦ୍ଧିକୁ ରୋକିବା ନିମନ୍ତେ ଗତ ସୋମବାର ଦିନ ଭଦ୍ରକ ଜିଲ୍ଲାର ତିହିଡି ଥାନା ପୋଲିସ ପକ୍ଷରୁ ତିହିଡି ଯୁକ୍ତ ଦୁଇ କଲେଜ, ଡିଗ୍ରୀ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ ଏହି ଆତ୍ମହତ୍ୟା ପ୍ରବଣତା ରୋକିବା ନିମନ୍ତେ ସଚେତନତା ଅନୁଷ୍ଠିତ ହେବ। ଏହି ସଚେତନତା ସଭାରେ ତିହିଡି ଥାନା ଅଧିକାରୀ ସତ୍ୟବ୍ରତ ଗ୍ରହଚାର୍ଯ୍ୟ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉପଦେଶ ଦେଇଥିଲେ। ଯଦି କୌଣସି ସମୟରେ ବ୍ଲାକମେଲର ଶିକାର ହେଉଛନ୍ତି, ତୁରନ୍ତ ଅଭିଭାବକଙ୍କୁ ଜଣାଇବେ। ଏହି ଅବସରରେ ଥାନା ଅଧିକାରୀ ସତ୍ୟବ୍ରତ ଗ୍ରହଚାର୍ଯ୍ୟ ଅନେକ ସଫଳ ନାରୀଙ୍କ ଉଦାହରଣ ଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାହସ ଜନ୍ମାଇଛନ୍ତି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।